ମୋ ନାଁ ଅଳକା ଦେ, ମୁଁ ଜଣେ ସ୍ୱାସ୍ଥ୍ୟ ମିତ୍ର। ଆମର ଭାଇ ଭଉଣୀ କିଛି ଯାଇଛନ୍ତି, ଡାକରା ଆସିଛି, ଯାଇଛନ୍ତି। ବାକି ଯଦି ସରକାରଙ୍କ ତରଫରୁ କୌଣସି ସେଭଳିଆ କିଛି ପ୍ରତିଶ୍ରୁତି ମିଳୁନି, ତାହେଲେ ଆମେ ରାଜରାସ୍ତାରେ ଏମିତି ବସିବୁ କାଲି ଯାଏଁ। ନାଇଁ, ଯେ ପର୍ଯ୍ୟନ୍ତ କିଛି ଆମକୁ ପ୍ରତିଶ୍ରୁତି ମିଳିନାହିଁ, ଆମେ ବସିବୁ ରାଜରାସ୍ତାରେ। ଯେଉଁ ସରକାର ଆମକୁ 30% ନାରୀ ସଂରକ୍ଷଣ କଥା କହୁଛନ୍ତି, ସେଇଠି ଆମର ଚାକିରିରେ 70% ନାରୀ ଅଛନ୍ତି। ନାରୀ ଆଜି ରାଜରାସ୍ତାରେ ଆସି ବସୁଛନ୍ତି। ତ ସରକାର ଏଇଟା ଆମକୁ ବିଚାର କରିକି ରାତିରେ ଆମେ ବସିବୁ। ସରକାର ଯେତେ ପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ରାଜରାସ୍ତାରେ ଉଠିବୁ ନାହିଁ, ବସିବୁ।
ମୋ ନାଁ ଆର୍ଯ୍ୟପ୍ରଜ୍ଞା ମହାନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ପ୍ରତିଶ୍ରୁତି ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ଉଠିବୁ ନାହିଁ। ରାତି ସାରା ଏଇଠି ବସିବୁ, କାଲି ପର୍ଯ୍ୟନ୍ତ ବି ବସିବୁ। ଯେ ପର୍ଯ୍ୟନ୍ତ ସେ ଆମକୁ କିଛି ଆମ ଜବ୍ରେ କିଛି ଗୋଟେ କନକ୍ଲୁଜନ୍ ଦେଇନାହାନ୍ତି, ତ ଆମେ ଏଇଠି ବସିବୁ। ନାଇଁ, କିଛି ବି ଡାକରା ହେଇନି, କିଛି ବି ଆଲୋଚନା କରିନାହାନ୍ତି ସରକାର। କାହିଁକି ଆମେ ପଳେଇବୁ? ଆମେ 8 ବର୍ଷ ହେଲା ରହିଛୁ, ଏଇ ସେବାରେ ରହିଛୁ, ରୋଗୀମାନଙ୍କୁ ସେବା ଦେଇ ଆସୁଛୁ, ତ ଆମେ କ'ଣ ପାଇଁ ପଳେଇବୁ? ସରକାର ଯାହାହେଲେ ବି ଆମ ଦାବି ଶୁଣିବା ପାଇଁ ବାଧ୍ୟ, ସେ ଶୁଣିବେ ଯାହା ହେଲେ ବି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସି ଧାରଣା ଦେବୁ। ଆଜ୍ଞା, ଦୃଢ଼ ନିଷ୍ପତ୍ତି। ସରକାର ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ କି ରୋଗୀମାନେ ବି ଠିକ୍ସେ ସେବା ପାଇପାରିବେ।
ସାଗରିକା ଦାସ। ମୁଁ ଗତ 3 ବର୍ଷ ହେବ ସ୍ୱାସ୍ଥ୍ୟ ମିତ୍ର ରୂପେ ନିୟୋଜିତ ହୋଇଅଛି। ତ ଆମେ ଆମର ଦାବି ପାଇଁ ହିଁ ଏଠାରେ ଆଜି ଓହ୍ଲାଇ ଆସିଛୁ ସମସ୍ତେ। ସରକାର ଯଦି ଆମକୁ ଏମିତି ବେରୋଜଗାର କରିଦେଉଛନ୍ତି, ତ ଆମେ କେମିତି ପଳେଇବୁ? ଆମେ ଆମ ଦାବି ପାଇଁ କ'ଣ ଲଢ଼ିବୁନି? ତ ସେଥିପାଇଁ ଆମେ ଯେ ଯାଏଁ ଆମକୁ ଆମର ନିଯୁକ୍ତି ପୁନଃ ନିଯୁକ୍ତି କରା ନଯାଇଛି, ସେ ଯାଏଁ ଆମେ ଏ ରାସ୍ତା ଛାଡ଼ି ଯିବୁନି। ସେଇଟା ସରକାରଙ୍କ ଉପରେ ନିର୍ଭର କରେ, ଆମେ ରହିବୁ କି ଯିବୁ, ତାଙ୍କ ଉପରେ ଡିପେଣ୍ଡ କରେ। ସେ କ'ଣ ଡିସିସନ୍ ନେବେ ଆଉ କେବେ ନେବେ, ଆମେ ତାହା ଦେଖିବୁ। ଆଉ ଆମେ ସମସ୍ତେ ସବୁଦିନ ଏଇଠି ହିଁ ଦେଖାହେବୁ। ସମସ୍ତେ ପ୍ରାୟତଃ ଅଛନ୍ତି, ଆମର ବ୍ୟବସ୍ଥା ହେଇଛି, ସମସ୍ତେ ରହିବେ। ଆଉ ଯେତେ ଦିନ ଯାଏଁ କିଛି ଥଇଥାନର ବ୍ୟବସ୍ଥା ନ କରିଛନ୍ତି, ଆମେମାନେ ସେତେ ଦିନ ଯାଏଁ ଏଠି କଣ୍ଟିନ୍ୟୁ କରିବୁ। ଆଉ ଆପଣମାନେ ବି ଆଗାମୀ ଦିନମାନଙ୍କରେ ସେଇଟା ଦେଖିବେ। ସବୁ ଜିଲ୍ଲାରୁ ପ୍ରାୟତଃ ସମସ୍ତେ ଆସିଛନ୍ତି ଆଉ ଆଗକୁ ଆସିବେ ମଧ୍ୟ।
ମୋ ନାଁ ସୌମ୍ୟ ସୁଚେତା ବାରିକ। ମୁଁ ଟିକେ 2.5 ବର୍ଷ ହେବ ସ୍ୱାସ୍ଥ୍ୟ ମିତ୍ରରେ ନିୟୋଜିତ ହେଇଛି। ଆମେ ଏଠି ସକାଳୁ ଭୋରୁ ବସିବାର କାରଣ ଆମର ହକ୍ ଆମଠୁ ଛଡ଼େଇ ନିଆଯାଇଛି। ଆମେ ଯେହେତୁ 2.5 ବର୍ଷ, 3 ବର୍ଷ, ପିଲାମାନେ ବି ଅଛନ୍ତି, 8 8 ବର୍ଷ ଧରି ଖଟି ଚାଲିଛନ୍ତି ନିଜ ହକ୍ ପାଇଁକା, ରୋଗୀମାନଙ୍କୁ ସୁବିଧା ଯୋଗେଇ ଆସିଛନ୍ତି। ତ ଆମର ହକ୍ ଯେପର୍ଯ୍ୟନ୍ତ ଆମେ ନ ପାଇଛୁ, ଏ ରାଜରାସ୍ତାରେ ଆମେ ସେ ପର୍ଯ୍ୟନ୍ତ ବସିଥିବୁ। ଯେପର୍ଯ୍ୟନ୍ତ ସରକାର ଆମ ଡାକ ନ ଶୁଣିଛନ୍ତି, ଆମ ହକ୍ ନ ଶୁଣିଛନ୍ତି, ଆମକୁ ନ ଫେରେଇଛନ୍ତି, ଆମେ ରାଜରାସ୍ତାରେ ସେମିତି ବସିଥିବୁ ଯେପର୍ଯ୍ୟନ୍ତ ଆମର ସେ ହକ୍ ନ। ସେଇଟା ତ ତାଙ୍କ ଉପରେ ସେ ଡିପେଣ୍ଡ କରେ, କାରଣ ଆମେ ଯେପର୍ଯ୍ୟନ୍ତ ଆମେ 993 ସ୍ୱାସ୍ଥ୍ୟ ମିତ୍ର ପାଇଁ ଲଢ଼ି ଆସିଛୁ, ଯେପର୍ଯ୍ୟନ୍ତ ସିଏ ନ ଶୁଣୁଛନ୍ତି, ଆମେ ସେପର୍ଯ୍ୟନ୍ତ ଦାବି ଆମର ପୂରଣ କରି ମାନେ କରିବା ପାଇଁ ଟ୍ରାଏ କରିବୁ। ଯେପର୍ଯ୍ୟନ୍ତ ସିଏ ଆମ ପାଖକୁ ନ ଆସି ଆମକୁ ଲିଖିତ ମାଧ୍ୟମରେ ନ ଆମ ଚାକିରି ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଶୋଇବୁ, ଏଇଠି ଖାଇବୁ, ଆମ ଘର ଏଇଠି ହିଁ ଆମେ ବନେଇକି ରଖିବୁ। ଅଧିକାର ନଥିଲେ ସାର୍, ଆମେ ଯେତେବେଳେ 8 ବର୍ଷ ଧରି ଖଟି ଚାଲିଛୁ ଏଇ ସଂସ୍ଥାରେ, ଏଇଟା ମାନେ ଯେକୌଣସି ରୋଗୀ ପାଖକୁ ଆପଣ ଯାଆନ୍ତୁ କି ସରକାରୀ ବି ଯାଆନ୍ତୁ, ସେମାନେ କହିବେ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ବିନା ସେମାନଙ୍କର ଟ୍ରିଟମେଣ୍ଟ ମାନେ ମତଲବ ଅଦା ମତଲବ ସବୁ ରୋଗୀମାନଙ୍କ ପାଖରେ ଆମେ ମାନେ ଉପସ୍ଥିତ ରହି ତାଙ୍କୁ ଆରମ୍ଭ କରି ବ୍ଲକିଂଠୁ ଆରମ୍ଭ କରି ଡିସଚାର୍ଜ ପର୍ଯ୍ୟନ୍ତ ଏବେ ତ ତାଙ୍କର ଟଙ୍କାଟେ ପଇସା ଖର୍ଚ୍ଚ ବି ହେଇନି। ଜିରୋ କ୍ୟାସଲେସ୍ ଟ୍ରିଟମେଣ୍ଟ ବି ଆମେ କରେଇଛୁ। ମାନେ ସରକାର ଯାହା ପାଖକୁ ବି ଯାଇ ପଚାରିବେ। ଏଥିରେ ଆମେ 8 ବର୍ଷ ହେଲା ଖଟି ଆସିଛୁ। ଆମକୁ ଯେତେବେଳେ ଛଟେଇ କରାଯାଉଛି, ସରକାର ନିଶ୍ଚିନ୍ତ ଭାବେ ଭାବିବା କଥା କି ଆମ ପରିବାର ଏଥିରେ ଚଳୁଛି, ଆମରଠୁ ଆମ ରୋଜଗାର ଛଡ଼େଇ ନେଉଛନ୍ତି, ଆମର ସବୁକିଛି ଆମଠୁ ଛଡ଼େଇ ନେଉଛନ୍ତି। ଆମେ ଆଉ ଚୁପ୍ ହେଇକି ରହିପାରିବୁନୁ। ଏଇଠି ଆମେ ବସିଲୁ, ଆପଣ ଆଗକୁ ବି ଆମକୁ ଏମିତି ଦେଖିବେ।
କାହିଁକି ନାହିଁ? ସରକାର ପ୍ରଥମେ ଜାଣିବା ଦରକାର। ଜନସାଧାରଣଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ଯେ ଆମେମାନେ ସେମାନଙ୍କୁ ସାହାଯ୍ୟ କରୁଥିଲୁ, ସେମାନଙ୍କ ପାଇଁ ଆମେ ହସ୍ପିଟାଲରେ ଦିନ ରାତି ଏକ କରିକି, ହସ୍ପିଟାଲ ବାଲା ଆମକୁ ଗାଳି ଗୁଲଜ କରୁଥିଲେ, ଦୁନିଆ ପ୍ରକାରର ଅଭଦ୍ରାମି କରୁଥିଲେ, ତ ଆମେ ସେମାନଙ୍କ ପାଇଁ ଲଢ଼େଇ କରୁଥିଲୁ। ଆଜି ଆମେ ରାଜରାସ୍ତା ଉପରେ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଥିଲୁ, କିନ୍ତୁ ଆଜି ଆମେ ବେସାହାରା ହେଇକି ପଡ଼ିଯାଇଛୁ। ସେଇ ଜନସାଧାରଣ ମାନେ କ'ଣ ପାଟି ଫିଟେଇକି ଆମ ପାଇଁ ଆସିପାରୁନାହାନ୍ତି ରାଜରାସ୍ତାରେ? କ'ଣ ଏଇଟା ଆମର ଲଢ଼େଇ? ଆଉ ଆମେ ଯଦି ନ ରହିବୁ, ତାହେଲେ ହଇରାଣ ପ୍ରଥମେ ଆମେ ତ ହବୁ, ଦ୍ୱିତୀୟରେ ଓଡ଼ିଶାବାସୀ ଯେତେ ଗରିବ ଜନସାଧାରଣ ସମସ୍ତେ କାର୍ଡ଼ଧାରୀ ବ୍ୟକ୍ତି ଅଛନ୍ତି, ଭାବୁଛନ୍ତି କି ଆଗାମୀ ପରିସ୍ଥିତିରେ ଫ୍ରିରେ ଟ୍ରିଟମେଣ୍ଟ ପାଇବେ। ଆପଣ ନିଜେ ଦେଖିବେ ପ୍ରାଇଭେଟ୍ ହସ୍ପିଟାଲ ମାନେ କେମିତି ଲୁଟପାଟ କରିବେ।
ଏଇଟାକୁ ନଜରରେ ରଖିକି ଓଡ଼ିଶାବାସୀମାନେ ମଧ୍ୟ ଆମମାନଙ୍କ ପାଇଁ ଆଗକୁ ଆସିବା ଦରକାର।
ଆପଣ କହୁଛନ୍ତି ଏବେ ପ୍ରାଇଭେଟ ହସ୍ପିଟାଲ କଣ ଲୁଟପାଟ କରୁଛନ୍ତି?
ଏଇଟା ଆପଣ ନିଜେ ନିଜେ ଜାଣିଥିବେ।
ଆମେ ଜାଣିନାହୁଁ, ଆପଣଙ୍କର କଣ ପ୍ରତିକ୍ରିୟା?
ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ହେଉଛି ପ୍ରାଇଭେଟ ହସ୍ପିଟାଲ ନାମେ ହିଁ ଲୁଟମାର। ଆମେ ତାହେଲେ କାହିଁକି ଥିଲୁ?
ସେ ତ ରୋଗ ଚିକିତ୍ସା କରିବେ, ଲୁଟିବେ କେମିତି?
ସେଇ ତ ଲୁଟିବାଟାକୁ ବନ୍ଦ କରିବା ପାଇଁ ଆମକୁ ନିୟୋଜିତ କରାଯାଇଥିଲା। ବିଜେଡି ସରକାର ଯଦି ଆମକୁ ରଖିଥିଲା, କିଛି ଭାବିକି ତ ରଖିଥିବ। ହଠାତ୍ ଆମକୁ ତମେ ଗେଟ୍ ଆଉଟ୍ କରିଦେଉଛ, ସେଇଟା କେତେ ଦୂର ଠିକ୍? ଆମମାନଙ୍କର କ'ଣ କିଛି ଭ୍ୟାଲୁ ନଥିଲା? ଯଦି ଭ୍ୟାଲୁ ନଥିଲା, ଯେତେବେଳେ ବିଜେପି ସରକାର ଆସିଲା ସେତେବେଳେ ଆମକୁ କାଢ଼ି ପାରିଥାନ୍ତ। ସଡନ୍ 2 ବର୍ଷ ପରେ କେମିତି ଆମର କିଛି ଭୂମିକା ନାହିଁ ବୋଲି କହିକି ଆମକୁ କାଢ଼ି ଦେଉଛନ୍ତି? ଆଗାମୀ 5 ବର୍ଷ ଧରି ଆମେ କ'ଣ କରୁଥିଲୁ? ତ ଏଇଟା ଜନସାଧାରଣଙ୍କ ଉପରେ ପ୍ରଶ୍ନବାଚୀ ଯେ ଆମମାନଙ୍କ ପାଇଁ ଆପଣମାନଙ୍କୁ ବି ଆଗକୁ ଆସିବାକୁ ପଡ଼ିବ, ନହେଲେ ପରବର୍ତ୍ତୀ ପରିସ୍ଥିତିରେ ଆପଣମାନେ ଲୁଟପାଟର ଶିକାର ହେବେ।
ମୋ ନାଁ ସାଇପୂଜା ପାଲ। ମୁଁ ଦୀର୍ଘ 3 ବର୍ଷ ହେଲାଣି ହସ୍ପିଟାଲରେ କାର୍ଯ୍ୟରତ ଅଛି। ଯେ ସେ ଯାହା କହିଲେ ତା ସହ ମୁଁ ଏକମତ ହେବି, କାରଣ ଆପଣ ସମସ୍ତେ ଯାଇଥିବେ ପ୍ରାଇଭେଟ୍ ହସ୍ପିଟାଲ, ଆପଣଙ୍କର ବି ଲୋକ ଯାଇଥିବେ, ଓଡ଼ିଶାବାସୀଙ୍କର ବି ସମସ୍ତେ ଲୋକ ଆସୁଛନ୍ତି। ଆମେ ଯାହା କରୁଛୁ, କ'ଣ କରୁଛୁ, ସେଇଟା ଆମଠାରୁ ବେଟର୍ ଆପଣ ତାଙ୍କ ପାଖରୁ ଶୁଣିପାରିବେ। ଆମେ କ'ଣ କରିଛୁ, କେମିତି କାମ କରିଛୁ, କାହାକୁ ସାହାଯ୍ୟ କରିଛୁ, କ'ଣ ନାହିଁ, ସେଇଟା ଆମଠାରୁ ବେଟର୍ ସେମାନେ ବହୁତ ବଢ଼ିଆ ସେ କହିପାରିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ଭୋଟ ନେଉଛନ୍ତି, ଭୋଟ ନେଲା ପରେ ସେମାନେ ନେତା, ଭୋଟ ନେଇ ସାରିଲା ପରେ ସେମାନେ ହେଉଛନ୍ତି ଅଭିନେତା। ଏଇଟା ସତ କଥା। ଆମେ ଯେଉଁଠି ଥିବୁ ତାଙ୍କ ପାଖକୁ, ଆଉ ସେମାନେ ଆମ ପାଖକୁ ଆସିବେନି କି ଦେଖାଦେବେନି। ଏଇଟା ହେଲା ପୁରା ଆକୁରେଟ୍ ସତ କଥା। ଆପଣ ଭଲ ଭାବେ କରିବେ, କରିବେ ଆଜ୍ଞା, କରିବେନି କାହିଁକି?
ମାନଙ୍କ ପାଇଁ ଅଛି।
ଆମେ କରିଛୁ ସେତିକି, ନ କରିଥିଲେ ଆଜି ରାଜରାସ୍ତାକୁ ଆସିଥାନ୍ତୁ କଣ? ଆଜ୍ଞା, ଆମେ ସେତିକି କରିଛୁ ଓଡ଼ିଶାବାସୀଙ୍କ ପାଇଁ। ଆପଣ ଏଇନା ଓଡ଼ିଶାବାସୀଙ୍କର ବାଇଟ୍ ନିଅନ୍ତୁ। ହଁ, 90% ଲୋକ ଯଦି ଆମ ସପକ୍ଷରେ ନ ବାହାରିବେ, ତେଣୁ ଆମକୁ ଆସିକି ଆପଣ, ଆମେ ତ ଏଇଠି ଅଛୁ ରାଜରାସ୍ତାରେ, ଆପଣ ଆମରି ପାଖକୁ ଆସି ଆମକୁ କହିବେ।
ଆମେ ଖବର କରୁଛୁ, ଏ ଖବର ମାଧ୍ୟମରେ ମଧ୍ୟ ଓଡ଼ିଶାରେ
ତାଙ୍କୁ କହିବି, କାଇଣ୍ଡଲି ଯେଉଁମାନେ ଆମକୁ ଜାଣିଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମ ସହିତ ଆସି ଯୋଗ ଦିଅନ୍ତୁ ଏବଂ ଆମ ସପକ୍ଷରେ ଆମେ କୋଉଠି ନା କୋଉଠି ଆପଣଙ୍କୁ ଯେମିତି ବି ସାହାଯ୍ୟ କରିଛୁ, କିଛି ନା କିଛି ଆମ ବିଷୟରେ କୁହନ୍ତୁ କି ଆପଣ ଯେଉଁଠି ବି ସାହାଯ୍ୟ ପାଇଛନ୍ତି ଆସିକି ସାମ୍ନାକୁ ଆସନ୍ତୁ। କିନ୍ତୁ ସମସ୍ତେ ଜାଣିବା ଦରକାର କି ନାଇଁ, ଆମ ପାଇଁ ଏ ଲୋକଟା ଏତିକି କରିଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।